ବସ୍ରେ ବର୍ତ୍ତମାନ ବସିବା ହେଇଯାଇଛି, ଦେଖିପାରୁଥିବେ ମୋତେ। ମୁଁ ଏଇଠି ଇଏ ଆମର ସମସ୍ତେ ଫ୍ୟାମିଲି ଆଗରେ ବସିଛନ୍ତି। ଭିଡ଼, ଏଇଭଳିଆ ଭିଡ଼। ଏଇ ବସ୍ରେ ଆମେ ଓହ୍ଲେଇଲୁ ଆଉ ଭିଡ଼ ଦେଖନ୍ତୁ, ଇଆଡ଼େ ଭିଡ଼, ଇଆଡ଼େ ତ ମା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆପଣମାନଙ୍କୁ ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆମେ ଯାଉଛୁ ଆଜି କୁଆଡ଼େ?
ପୁରୀ।
ଜଗନ୍ନାଥଙ୍କ ପାଖକୁ।
ପୁରୀ ଜଗନ୍ନାଥ।
ଆଉ ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିଛି, ସମସ୍ତେ ମିଶିକି ଯାଉଛୁ। ଦେଖନ୍ତୁ, ସବୁ ବାହାରିକି ରହିଛନ୍ତି, ଏଇ ସବୁ ଅଟୋରେ ବସିଛନ୍ତି ଆଉ ଯାଉଛୁ।
ହାତ ହଲଉଛି ଘରେ।
ହଁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଗହଳି ତ ପୁରୀରେ ପ୍ରବଳ ଅଛି, ନ୍ୟୁଜ୍ରେ ଦେଖାଉଛି। ଦେଖାଯାଉ କ'ଣ ହେଉଛି।
ବାହାରିଲେ ସବୁ ପୁରୀ। ମା ରେଡ଼ି, ଭାଇ ରେଡ଼ି, ଗାଡ଼ି। ଚାଲ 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 ଚାଲ। କୁଆଡ଼େ ଯାଉଛ?
ଜୟ ଜଗନ୍ନାଥ।
ପୁରୀ।
ଆମେ ପୁରୀ ଯାଉଛୁ, ପୁରୀ ପୁରୀ।
ହଉ।
ଠାକୁର ଦର୍ଶନ କରିବା।
ଚାଲ ଚାଲ ଚାଲ। ବସ୍ରେ ବର୍ତ୍ତମାନ ବସିବା ହେଇଯାଇଛି, ଦେଖିପାରୁଥିବେ ମୋତେ। ମୁଁ ଏଇଠି ଇଏ ଆମର ସମସ୍ତେ ଫ୍ୟାମିଲି ଆଗରେ ବସିଛନ୍ତି। ମା ଦୁଇ ଜଣ ଏଇଠି, ଆମେ ତ ଏଇଠି। ଆଉ ଚାଲ। ନା ମ, ଶୁଭିବନି, ଥାଉ। ଆଉ କ'ଣ କହୁଛ, କ'ଣ କହୁଛ?
କ'ଣ କହିବି, ଚାଲିଲୁ ପୁରୀ ସମସ୍ତେ ଆଜି ପୁରା ଫ୍ୟାମିଲି ମିଶିକି ଯାଉଛୁ।
ଜଗନ୍ନାଥଙ୍କ ଦର୍ଶନ ବହୁତ ଦିନ ପରେ, ନାଇଁ କି? ଅନେକ ଦିନ ପରେ।
ବହୁତ ଦିନ ପରେ ପୁଣି ଫ୍ୟାମିଲି ସହିତ, ପୁରା ସମସ୍ତଙ୍କ ସହିତ। ଖାଲି ଜଣେ ଆସିପାରିଲେନି।
ଜଣେ କେମିତି, ଦୁଇ ଜଣ ନାହାନ୍ତି ନା?
କିଏ? ହଁ, ଦୁଇ ଜଣ, ହଁ, ଭାଇ କି ଆଉ ବାପା ଦୁଇ ଜଣ।
ଦୁଇ ଜଣ।
ଭାଇ ଆଉ ବାପା ଦୁଇ ଜଣ, ସେ ଆସିପାରିଲେନି। ଜଗନ୍ନାଥଙ୍କ ଡୋରି ହୁଏତ ତାଙ୍କ ପାଇଁ ବୋଧେ ଏଥର ଲାଗିନି ଆଉ ସେଥିପାଇଁ ଆସିପାରିଲେନି।
ଲାଗିନି ଆଉ। ହଉ।
ତାଙ୍କ ପାଇଁ ଟିକେ ମନଟା ଖରାପ ଲାଗୁଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ମାନେ ସରିପାରୁନି ରାସ୍ତା, ଆମେ ଠାକୁରଙ୍କ ପାଖରେ ପହଞ୍ଚି ପାରୁନୁ ନା। ବେକାରିଆ ପିଲା ନେଇକି। ଦିନରେ ଖରା, ଯେମିତି 4ଟା ବେଳ ହେଇଯାଉଛି ସନ୍ଧ୍ୟାବେଳକୁ, ତାପରେ ତ ବର୍ଷା ମାନେ ହେଉଛି, ମାନେ ପୁରା ଅଲଗା ପ୍ରକାର ଆଉ ଭସଉଛି ପୁରା।
ସନ୍ଧ୍ୟା ହେଇଯିବ ମାନେ ପୁରା ନାଚିବ।
ଆଉ ଠାକୁର କହୁଛନ୍ତି ସକାଳୁ ସକାଳୁ ଆସି ସବୁ ଦର୍ଶନ କରିଦେଇକି ପଳାଅ, ସଞ୍ଜ ହେଲେ ହଇରାଣ ହବ ନା କ'ଣ?
ଏଜା କେଟେଲି ସେଇଆ।
ଏବେ ଚାକିରି।
ଏଜା କେଟେଲି।
ଏଇ ଗୋଟେ ଜିନିଷ ହବ ଯୋଉ
କ'ଣ କହିବି?
ଆମର ଯୋଉ ଜଗନ୍ନାଥ ହେଲେ ସାନ, ବଳଭଦ୍ର ହେଲେ ବଡ଼, କିନ୍ତୁ ସମସ୍ତେ କାହିଁକି କହୁଛନ୍ତି କାଳିଆ ବଳିଆ ସୁଭଦ୍ରା? ରଥ ଟଣା ହେଲା ବେଳେ ତ ଆଗ ବଳିଆଙ୍କର ଟଣା ହେଉଛି, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥଙ୍କର, କିନ୍ତୁ ନାଁ ଧରିଲା ବେଳକୁ ସମସ୍ତେ କହୁଛନ୍ତି କାଳିଆ ବଳିଆ ସୁଭଦ୍ରା।
ଜଗନ୍ନାଥ ରାଜନୀତିଆ ଲୋକ, ମାନେ ଯାହାହେଲେ ବି ସେ ଆଗରେ ଆସିବେ, ସବୁବେଳେ ଆଗରେ। ରାଜନୀତି ଲୋକମାନେ ଟିକେ ମୁହଁ ଦେଖାନ୍ତି ଆଗକୁ ନା।
ରଥ ଟଣା ହେଲା ବେଳେ କିନ୍ତୁ ବଡ଼ ଭାଇଙ୍କୁ ଆଗ ଛାଡ଼ି ଦେଉଛନ୍ତି।
ଆଉ ଦେଖିବ, ସବୁବେଳେ ଅଧିକା ଲୋକ ଜଗନ୍ନାଥଙ୍କ ରଥ ପାଖରେ ହିଁ ଥିବେ, ଖାଉ ଯାଉ।
ବସଷ୍ଟାଣ୍ଡ ଭିତରେ କି ଗହଳି ଦେଖନ୍ତୁ। ଚାଲୁ ଆମେ ବାହାରେ। ଚାଲ ଚାଲ ଚାଲ। ହେଇଗଲା।
ଚାଲ।
ଭିଡ଼, ଏଇଭଳିଆ ଭିଡ଼। ଏଇ ବସ୍ରେ ଆମେ ଓହ୍ଲେଇଲୁ ଆଉ ଭିଡ଼ ଦେଖ, ଇଆଡ଼େ ଭିଡ଼, ଇଆଡ଼େ ଲୋ ମା, ଅଗଲା ପୁରା ଭିଡ଼ ହେଇଛି।
ଆମେ ଓହ୍ଲେଇ ନାହାନ୍ତି, ଲୋକ ଯାଇକି ଚଢିଲେଣି ମାନେ।
ଚାଲ ଚାଲ, ଆସ ଆସ ଆସ, ଏପଟେ ଯିବା। ଆମର ବ୍ୟାଟେରୀ ଗାଡ଼ିରେ ଆମେ ରିଜର୍ଭ କରି ଚାଲିଲୁ ସମସ୍ତେ। ଆଉ ସିଆଡ଼ୁ ଲୋକ ଅଧିକା ଫେରୁଛନ୍ତି। ଦେଖନ୍ତୁ, ସବୁଆଡ଼େ ଖାଲି ବ୍ୟାଟେରୀ ଗାଡ଼ି ପ୍ରାୟ। ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖାପାଖି। ଆଉ ଚୁଟି ଗୁଡ଼ା ହାୱା ବାଜି ପୁରା ଏପଟ ସେପଟ। ଆଉ ଭାଇଙ୍କ ଇଏରେ ଆସିଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବଢ଼ିଆ ଗ୍ରୀନ୍, ମାନେ ପୁରା ବ୍ୟାଟେରୀ ଇଏରେ ପୁରା ପଳେଇ ଆସିଲୁ ସମସ୍ତେ। ଆସିକି ସମସ୍ତେ ଓହ୍ଲେଇ ପଡ଼ିଲୁଣି। ଆଉ ଦିଅ, ଭାଇଙ୍କ ପେମେଣ୍ଟଟା ଦେଇଦିଅ, ଯିବା ଆଉ।
ଭାଇ, କୁଆଡ଼େ ଆସି ପହଞ୍ଚିଲ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିକି ପହଞ୍ଚି ଗଲୁ ବଡ଼ଦାଣ୍ଡ ପାଖରେ। ଏଇ ରଥ ଦେଖା ହେଲାଣି।
ପହଞ୍ଚିଗଲ ବଡ଼ଦାଣ୍ଡ? ପହଞ୍ଚିଗଲ ଲୋକ?
ପହଞ୍ଚିଗଲୁ।
ଆଉ ଠିଆ ହଉଛ ଲାଇନ।
ବଡ଼ଦାଣ୍ଡରେ ସମସ୍ତେ ପହଞ୍ଚିଗଲ?
ଗାଡ଼ି ଆଇଲାଣି, ଉଠେଇଲେ କହିବେନି ତ।
ଚାଲ। ନଡ଼ିଆ କାଇଁ? ଚାଲିଛ ସମସ୍ତେ। ଓ ହେଇ ହେଇ ହେଇ, ନଡ଼ିଆ ପାଇଁ ଯିବା, ନଡ଼ିଆ ପାଇଁ। ନିଅ ନିଅ, ମୁଁ ଆଣେ।
ଆମେ ଆସିକି ପହଞ୍ଚିଗଲୁଣି ବଡ଼ଦାଣ୍ଡରେ। ଆଉ ଇଏ ତ ଗଲା ନଡ଼ିଆ ଆଣିବା ପାଇଁ। ମା, ପହଞ୍ଚିଗଲୁ?
ପାଇଁ ଗଲା ପା ରଥରେ।
ଦୂରରେ ଦୂରରେ କିଏ କ'ଣ ଦେଖାହେଲାଣି? ମନ୍ଦିର ପାଖରେ ରଥ। ଆଉ ଲୋକ ଖାଲି ଦେଖନ୍ତୁ, ଲୋକ କେତେ ଲୋକ, ପ୍ରବଳ ଲୋକ, ଅଲଗା ପ୍ରକାର ଲୋକ। ହାଁ, କ'ଣ କହୁଛୁ?
କହିଲେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ରଥଯାତ୍ରାରେ ପୁରୀ। ଆଗରୁ ପୁରୀ ଆସେ, ସେମିତି ଏକା ଜଗନ୍ନାଥଙ୍କୁ ଦର୍ଶନ କରି ପଳାଏ। ଆଜି ଆସି ରଥ ଦେଖିଲି, ଜଗନ୍ନାଥ ଦେଖିଲି।
ଏଇଟା କହୁଛନ୍ତି 40, ଆଠୁ ଟିକେ ଛୋଟଟା କହୁଛନ୍ତି 30।
ମମି, କ'ଣ କହିବେ? ମନ୍ଦିର ଦୂରରୁ ଦେଖା ହେଲାଣି?
ମନ୍ଦିରରେ ହଁ, ଦେଖା ହଉଛି, ରଥ ଦେଖା ହେଲାଣି। ଠାକୁରଙ୍କର ଡୋରି ପ୍ରଭୁ। ହଁ ନା।
ନଥିଲା।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁଣି ପୁରା ପାଖାପାଖି। ଆଉ ଇଏ ଛୁଆଟି ଚାଲି ଚାଲି ଝାଳମାଳ ହେଇଗଲାଣି, ସମସ୍ତେ ଝାଳମାଳ ହେଇଗଲାଣି।
ଜେଜେମା ଧରିଛି।
ଜେଜେମା ଧରିଛି। ତାରି ହାତଟା ଭଲସେ ଧରିଥାଅ, ନହେଲେ ଖସିଯିବ ଯଦି ଗଲା, ବାପା ଜୀବନ ଖାଇଦେବେ। ହଁ, ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ ମନ୍ଦିର ଏଇଠି। ଆମେ ଆସିକି ପହଞ୍ଚିଗଲୁଣି ବି ରଥ ପୁରା ପାଖାପାଖି ସେ ଜୀଉମାନଙ୍କର। ଅଛି ଅଛି, ଚାଲ। ମାକୁ ଟିକେ ଭଲସେ ଦେଖାଅ।
ଆଡ଼କୁ ଫାଙ୍କା, ଜଗା ପାଖରେ ଗହଳି, ଏଇଠି ଟିକେ ଫାଙ୍କା। ଆଗକୁ ଚାଲ। ଜଇଁ କୁଆଡ଼େ ଗଲେ?
ଏଠୁ ସାଙ୍ଗମାନେ ଆମର ସରିଲା। ଯାହା ହଉ, ପୁରା ଫଟୋ ଫଟୋ ବହେ ଉଠା ହେଲା। ଭଗବାନଙ୍କ ଦର୍ଶନ ପୁରା ଭଲସେ କରିକି ସବୁ ଚାଲିଲେ ବର୍ତ୍ତମାନ ଆମର ମନ୍ଦିର ଭିତରକୁ। ଚାଲ, ମନ୍ଦିର ଭିତରକୁ ସମସ୍ତେ ଯାଉଛନ୍ତି। ଲୋକ ଏବେ ଟିକେ ଟିକେ ବଢ଼ୁଛନ୍ତି ଅଧରପଣା ପାଇଁ। ଲୋକ ବି କିଛି କିଛି ସବୁ ବାହାରିଲେଣି ବାହାରକୁ। ଚାଲନ୍ତୁ ଯିବା, ଚାଲନ୍ତୁ। ଇଏ ସବୁ ବାହାରିକି ଗଳା ବାଟ ଦେଇକି ସବୁ ଆଇଛନ୍ତି। ସେ ତଳ ପଟେ ଦେଖନ୍ତୁ, ଲୋକ ସେଠି ଗଳିକି ଆସୁଛନ୍ତି, ସେଇପଟେ ସବୁ ଆସୁଛନ୍ତି। ଓ ହେଇ, ଏଇପଟେ ସବୁ ବାହାରିକି ଆସୁଛନ୍ତି। ଚାଲ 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 ଚାଲ।
ଜେଜେମା, ବୋଉ,
ସମସ୍ତେ ଯାଉଛନ୍ତି। କ'ଣ କହୁଛୁ?
ଗିଡ଼ି ଗିଡ଼ି ହେଇକି ପଳେଇଲେଣି।
ସିଂହଦ୍ୱାର ପଟଟା ବନ୍ଦ ଅଛି। ସେପଟେ ଦେଖନ୍ତୁ, ଯେଉଁ ରଥ ଆମେ ଯେଉଁ ପଟରୁ ଆସିଲୁ ସେପଟରୁ ବନ୍ଦ ଅଛି ବର୍ତ୍ତମାନ।
ବାହାରିବ। ସିଂହଦ୍ୱାର ପଟେ ବାହାରିବ, ଉତ୍ତର ଦ୍ୱାର ପଟେ ପଶିବ।
ଆଉ ଏଇପଟରେ ହେଇ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। ସବୁ ଆଗରେ ପଳେଇଲେଣି। ଆଉ ଏଇଟା ପରିକ୍ରମା ପ୍ରକଳ୍ପ ପରେ ପ୍ରଥମ ଥର ମୁଁ ଆସିଛି, ସେଥିପାଇଁ ମୁଁ ବି କିଛି ଜାଣିପାରୁନି, କିଛି ଜଣାପଡ଼ୁନି। ଆଉ କି ସୁନ୍ଦର କି ସୁନ୍ଦର ସଜା ହେଇଛି ଏଗୁଡ଼ା ସବୁ କଟା ହେଇକି ପୁରା ମେଘନାଦ ପାଚେରୀ ଦେଖନ୍ତୁ, ଅଲଗା ପ୍ରକାର ସଜା ହେଇଛି ଏରିଆ।
ସତରେ ପରିକ୍ରମା ପ୍ରକଳ୍ପ ପରେ
ଏଗୁଡ଼ା ସବୁ କାମ ହେଇଯାଇଛି।
ଆମେ ଏଇଟା ଯେତେବେଳେ କାମ ହଉଥିଲା ଆସିଥିଲୁ। ଏବେ କାମ ହେଲା ପରେ ଜମା ବି ଆସିନୁ। କିନ୍ତୁ ଆମେ କାମ ହେଲା ବେଳେ ଯୋଉ ଆସିଥିଲେ, ଆଗ ଜଗନ୍ନାଥଙ୍କର ଦର୍ଶନ ନ କରିକି କୋଣାର୍କ ପଳେଇଥିଲୁ ବୁଲିବା ପାଇଁ, କିନ୍ତୁ ବୁଲଉଛନ୍ତି ଆଉ।
ହଇରାଣ ହେଲା ନା ମନ ହେଲା? ଆଜି କିନ୍ତୁ କେମିତି ଦର୍ଶନ ହେଲା?
ଆଜି କିନ୍ତୁ ବଢ଼ିଆ ଦର୍ଶନ ହେଇଛି।
ପୁରା ଫାଙ୍କାରେ ଫାଙ୍କାରେ ଖୋଲାରେ।
ପୁରା ଫାଙ୍କାରେ, ପୁରା ପାଖରେ।
ବଢ଼ିଆ ଦର୍ଶନ।
ବଢ଼ିଆ ଦର୍ଶନ ହେଇଛି। କିନ୍ତୁ ସେଦିନର କଥାଟା ମୁଁ ଜମା ବି ଭୁଲି ପାରିବିନି। ଜଗନ୍ନାଥଙ୍କର ଦର୍ଶନ ନ କରିକି ଯେହେତୁ ଆମେ ପୁରୀ ମାନେ କୋଣାର୍କ ପଳେଇଥିଲୁ ବୁଲିବା ପାଇଁ, ଜଗନ୍ନାଥ ସେଦିନ ଆମକୁ ଯୋଉ ହଇରାଣ କରିଛନ୍ତି, ମାନେ ସେଟା ଜମା ବି ମୁଁ ଭୁଲି ପାରିବିନି। ସାଙ୍ଗମାନେ, ଦେଖନ୍ତୁ କି ଅବସ୍ଥା ଖାଇବା, ମାନେ ପାଣିଚିଆ ଡାଲି, ଭାତ, ଆଚାର ଆଉ ପୋଟଳ ତରକାରୀରେ ଖାଲି ପୋଟଳ ଆଉ ଆଳୁ ମିଶେଇକି ଝୋଳ ହେଇଛି, ଆଉ କିଛି ନାହିଁ। ଆଉ ତା ସହିତ ବୁଟ ଡାଲି ତରକାରୀ, ସିଏ ବି ଗନ୍ଧିଆ। ଏମିତି ଅବସ୍ଥା ରଥଯାତ୍ରାରେ ଖାଇବାର। ଆଉ ସକାଳେ ସିଙ୍ଗଡ଼ା କିଣା ହେଇଥିଲା, ସେ ସିଙ୍ଗଡ଼ା ଲଗେଇ ଭାତ ଖିଆ ହେଉଛି ନା କ'ଣ? ସମସ୍ତଙ୍କର ଅବସ୍ଥା ପୁରା ଖରାପ। ଏଇଭଳିଆ ରଥଯାତ୍ରାରେ ଏଇଭଳିଆ ଖାଇବା, ଆଉ କ'ଣ କରିବା? ଆଉ ଗହଳି କିନ୍ତୁ ଦେଖନ୍ତୁ, ଭୋକ ପ୍ରବଳ ସମସ୍ତଙ୍କୁ, ଗହଳି କିନ୍ତୁ କେମିତି ଗହଳି ପ୍ରବଳ।
ଆମର ସେପଟେ ଗଲେ କ'ଣ ପଡ଼ିବ? ସେପଟେ ଗଲେ ସମୁଦ୍ର କୂଳ।
ସମୁଦ୍ର କୂଳ।
ଏଇଠି ଗୋଟେ ଦେଖନ୍ତୁ ଛୋଟିଆ ଜଗନ୍ନାଥ।
ବଡ଼ ରଥ ଦେଖିକି ଆସିଲେ, ଏଇଟା କୁନି ରଥ। କୁନି ରଥରେ କୁନି ଜଗନ୍ନାଥ।
ବଢ଼ିଆ ହେଇଛି ପୁରା ଆକୁରେଟ୍, ସେଇଭଳିଆ ରଥ ଭଳିଆ ହେଇଛି ପୁରା। ବଢ଼ିଆ ହେଇଛି ନା? ବାଟରେ ଏଠି ମାତା ମାନେ ବସୁଛନ୍ତି, ଚୁଟି କେମିତି ହେଇଛି। ଲୋକ କେତେ ଲୋକ ଅଛି ବୋଲି, ଭୟଙ୍କର ଲୋକ।
ସେଠି ବନ୍ଦ କ'ଣ ହେଇଯିବ?
ଇଏ ଆସିକି ଏବେ ବାହାରିଲେ ସମୁଦ୍ର କୂଳ ବାହାରେ। ଦେଖନ୍ତୁ କେତେ ଦୋକାନ ବଜାର, ମାନେ ଅଲଗା ପାଲ ଯୁଆଡ଼େ ଚାହିଁବେ ନୀଳ ନୀଳ ପାଲ ସବୁଆଡ଼େ। ଚାଲ। ଏ ଦୁଇ ଜଣ ଏଇ ଚାଲିଛନ୍ତି ଆଗରେ ଆଗରେ, ବହୁତ ଆଗରେ ପଳେଇଲେଣି, ମୁଁ ଏଇ ଚାଲିଛି ପଛରେ ପଛରେ। ଆଉ ଏଠି ତ ସେଇ ଶଙ୍ଖ ଜିନିଷ ଅଧିକା, ଆଉ ଏଇ ଆଉ ଶଙ୍ଖ ଜିନିଷ ଗୁଡ଼ାକ ଅଧିକା ଭୟଙ୍କର। ଆହୁରି କେତେ ଦୋକାନୀ ଖୋଲା ହେଇନି, ସବୁ ବନ୍ଦ ବାନ୍ଦ ଅଛି।
ଆମେ ଏୟାର ଶୋ ଦେଖିବା ପାଇଁ ଆସିଲେ, କିଛି ଏଗୁଡ଼ା ଦୋକାନ।
ଖାଲି ବାଲି, ମାନେ ଶରଧା ବାଲି, ମା ବାବୁ ଶରଧା ବାଲି। ହଁ ବା, ସେ କମେଡ଼ି କରୁଛି ଖାଲି, ଛାଡ଼ି ଖାଲି କମେଡ଼ି କରୁଛି। ଆରେ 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 ଆରେ!
ମା କମେଡ଼ି କରୁଛନ୍ତି, ତମେ କଣ କମ?
ମୁଁ ଆଜି, ମତେ ଆଜି ନିରୋଳା ଶୋଧା ପଡୁଛି।
ସମୁଦ୍ର ପାହାଚରେ ଲାଗି ମା 22 ପାହାଚରେ ଗଡ଼ିଛ।
ହଁ, ଏଇଟା 22 ପାହାଚ ଚାଲେ।
ମୋତେ କିନ୍ତୁ ଶୋଧା ଆଜି ବାହାରି ପଡ଼ି ସାରିଲାଣି। ବୋଉ ସେଠି ମନ୍ଦିର ପାଖରେ ଶୋଧୁଛି, ତମେ ବାଟରେ ଶୋଧୁଛ, ଉଠେଇ ପକେଇ ଶୋଧୁଛ ସବୁ। ଚାଲିଛନ୍ତି ସବୁ। ଆସିଗଲେ।
କିଏ ନେଇକି ପଳେଇଲା? ଦେଖନ୍ତୁ, ବୋଉ ଆଉ ମମି ଖାଲି। ଆଇଲା, ଆଇଲା। ଓଇ, ଲୁଗା ଓଦା ହେଲାଣି ଯେ। ଜେଜେମା, ପାଣି ଛିଞ୍ଚଉନାହାନ୍ତି। ବେଙ୍ଗ ଭଳିଆ ମମି ତାର ରହିଛି। ଏଇ, ବେଙ୍ଗ ଭଳିଆ।
ମା, ବୁଲାବୁଲି ସରିଗଲା?
ହଁ, ସରିଗଲା। ଗୋଡ଼ ଅଣ୍ଟା ବିନ୍ଧିଲାଣି, ଚାଲ ଚଞ୍ଚଳ ପଳେଇବା ଘରକୁ।
ଆଉ କ'ଣ ଲାଗୁଛି? ବୁଲାବୁଲି ସରିଲା, କ'ଣ ଲାଗୁଛି?
ବୁଲାବୁଲି ସରିଲା, ଆଉ ତ ମାନେ ସମସ୍ତେ ପୁରା ହାଲିଆ। ଆଉ ସନ୍ଧ୍ୟାବେଳକୁ ତ ଅଧରପଣା ରହିଗଲା, ଆଉ ଦେଖି ହେବନି। ଯାହା ଯେତିକି ଠାକୁରଙ୍କର ଇଚ୍ଛା ଥିଲା, ଯେତିକି ବୁଲିବା କଥା ବୁଲା ହେଲା। ଏବେ ଘରକୁ ଯିବା, ଆଉ କ'ଣ
କହୁନ, ପାଣି ଓଦା ହେଇଥିବ।
ମମି ତାର ବୁଡ଼ି ବୁଡ଼ିକି ପାଣି ଭିତରେ
କହିବି, ମୁଁ ଭାବୁଥିଲି ଆଉ ଟିକେ ଗଡ଼ିଥାନ୍ତି ପାଣିରେ, କିନ୍ତୁ ଲୁଗା ଆଣି ନେଇ ବୁଲିକି ଆଉ ଟିକେ ପହଁରି ପାଇଲି।
ଇଏ ଆଉ ଇଏ ଲୋକଟାର ଗୋଡ଼ ମତେ କହିଲା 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 ମୋ ଗୋଡ଼ ଟକ୍ ହେଇଗଲା।
ସମୁଦ୍ରକି ଘୋଷାରିକି ବୁଲେଇଛି।
ଗୋଡ଼ ଭାଙ୍ଗିଗଲା।
ଭାଙ୍ଗିଗଲା।
ମୋର ବାଲି ଫାଲି ମୋର ତ ସବୁ
ମୋ ପାଖରେ ନଥିଲେ ସେ ଝିଅଟା ମୁଁ ପଡ଼ିଥାନ୍ତି ଏଇଭଳିଆ ଧରି ପକେଇକୁ। କୁଆଡ଼େ ଝିଅ କିଏ ଜାଣିଛି, ଏକାଠି ଏମିତି ଆସିକି ହାବୁକା ମାରିଦେଲେ ଯେ ପଡ଼ିକି ଧରି ପକେଇଲା।
ଆଉ
ବଢିଆ ହେଇଛି ଆଜି। କୁନି ମାରି ପକେଇଥାନ୍ତା ବୋଧେ।
ନା, ମାରିନାହାନ୍ତି, ଧରିବି, ଜାବୁଡ଼ିକି ଧରିବି, ଜମା ନୁହଁ।
ମୁଁ ସେ ଝିଅଟାକୁ ଧଇଲି, ମୁଁ ଧରିଛି।
ପାଟି ଅନାନି, ବାଲି ପାଟି ଆଖି।
ଏ ଅବସ୍ଥା ଖରାପ ହେଇଯାଇଛି।
ଆଉ ଜଗନ୍ନାଥଙ୍କୁ ତ ଦେଖିଲୁ, କ'ଣ ଭଲ ଲାଗିଲା?
ସମୁଦ୍ରର ଅବସ୍ଥା ଖରାପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ପାଖରେ ଦେଖିଲୁ, ପୁରା ମନ ଶାନ୍ତି।
ଆଉ ତ ବୁଲାବୁଲି କରି ପୁରା ଗୋଡ଼ ପୁରା ଢିଲା ହେଇଗଲାଣି। ବାକି
ଅଣ୍ଟା ଗୋଡ଼ ଆଉ ବାଟ ଚାଲି ହଉନି।
ହଁ।
ପଳେଇବା ଘରକୁ।
ବାକି ଏଇ ତ ସମୁଦ୍ର କୂଳ ପାଖରେ ଛିଡ଼ା ହେଇଥିଲୁ ଏଇଠି, ପୁରା ସେପଟ ବି ଭିଡ଼, ଏପଟ ବି ଭିଡ଼।
ଦେଖେଇଲନି ଆଜି ପୁରା ଅଶାନ୍ତ ଅଛି, ପୁରା ପାଖକୁ ପୁରା ଢେଉ ମାଡ଼ି
ଆଉ ଏଇଠି ଏଇ ପୁରା ଦେଖନ୍ତୁ, ସମୁଦ୍ର ପୁରା ଜୁଆର ଚାଲିଛି, ଦେଖିପାରୁଥିବେ, ପୁରା ଜୁଆର ଜୋରରେ ଚାଲିଛି। ଆଉ ପୁରୀ ଆସିଛ, ଖଜା ନ ଖାଇ ପଳେଇବ? ଆଉ ଦେଖ ଏଇ। ଆଉ ସମୁଦ୍ର ପଟରୁ ଏଇପଟେ ଆସିଲା ବେଳକୁ ଏଇଠି ଖଜା ଦୋକାନ।
ଏଇଟା କେତେ? ଏଇଠୁ ନେଇଯିବ।
ତ ଖଜା ନେଇଗଲ ଦେଖି ବାବା ଦୁଇଟା। ଆଉ ଚାଲ ଚାଲ।
ଦିଟା ପୁଟା।
ବଢ଼ିଆ। ଆଉ ଚାଲ, ଆଉ କ'ଣ ହବ?
ଟିକେ ହାତୀ ମିଳିଯିବ।
ହାତୀ ଦେଖିବା ପାଇଁ ଆଇଲ?
2,000 years later.
ଭଲରେ ନେଇକି ଭଲରେ ଆଣି ଛାଡ଼ିଲେ, ସେତିକି ହେଉଛି ବଡ଼ କଥା। ଆଉ ଯାହା ବି ହଉ, ସବୁ ହଇରାଣ ହରକତ ହେଇକି କିନ୍ତୁ ସବୁ ଭଲ ହେଲା।
ବସ୍ଟା ଆଜି ହଇରାଣ କରିଦେଲା ପୁରା ଆଉ। ମାନେ ସନ୍ଧ୍ୟା 7ଟାରୁ ଘର ଧରିବାକୁ ହେଇଗଲା 10:30 ପୁରୀରୁ ଭୁବନେଶ୍ୱର ନା, ବହୁତ ଟାଇମ୍ ନେଇଗଲା ଆଜି ବସ୍। ପକେଇ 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 ପୁରା ମାନେ ହଇରାଣ କରି କରିକି ଆଣିଲା। ଆଉ ଏବେ ତ ଆମେ ସମସ୍ତେ ପୁରା ହାଲିଆ ନା, କ'ଣ କହୁଛ? ହୁଁ? ଆଉ ଆମର ତ ପୁରୀ ଯାଇକି ମନ ଖୁସି ଥିଲା ସକାଳୁ, ଏବେ ଟିକେ ହାଲିଆ ଲାଗୁଛି, ସେଥିପାଇଁ ଟିକେ ଇଏ ଲାଗିଲାଣି, ଅବାଗିଆ ଲାଗିଲାଣି।
ବାଟା ଖୋଲା ହେଲା, ପାଲଟା କରି ଧୁଆ ଧୁଇ ହେଇକି ଟିକେ ଖାଇଦେଇକି, ଅଳ୍ପ ଟିକେ ଖାଇଲେ ଖାଇବ, ନ ଖାଇଲେ ଶୋଇପଡ଼ିବା କଥା।
ଆଜିର ଭିଡ଼ିଓଟି ତ ଏତିକି ଥିଲା।
ରଥଯାତ୍ରା ଆଜି ତ ଅଧରପଣା ଶେଷ, କାଲି ନୀଳାଦ୍ରି ବିଜେ। ବାକି ପୁଣି ଯଦି ଭଗବାନଙ୍କ ଇଚ୍ଛା, ଯଦି ପୁଣି ଆର ବର୍ଷ।
ପୁଣି କେବେ ଯାଇକି?
ଯଦି ବ୍ଲଗ୍ଟା ଟିକେ ଭଲ ହେଇଥାଏ, ନିଶ୍ଚିତ ଲାଇକ୍ଟା କରିବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ଟା ଏଇଠି ଏଇ କୋଣରେ ଅଛି, କ୍ଲିକ୍ କରିକି ଯାଆନ୍ତୁ। ଆଉ ବାକି ଦେଖା ହେବ ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି।
ନମସ୍କାର।